ନମସ୍କାର, ମୁଁ ସନ୍ଦୀପ ଆପଣଙ୍କୁ ସ୍ୱାଗତ କରୁଛି ଆମ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ଜବ୍ ଇନଫୋକୁ। ତ ବନ୍ଧୁଗଣ, ଆଜି ଫାଇନାଲି ଆପଣଙ୍କର ଯେଉଁ LIC assistant examination, ଯେଉଁଟା ତାର ପ୍ରିଲିମିନାରୀ ଏକ୍ଜାମିନେସନ୍ ଆପଣଙ୍କର ହେଇଥିଲା 30 ଏବଂ 31 ଅକ୍ଟୋବର 2019ରେ ହେଇଥିଲା, ତାର ରେଜଲ୍ଟ ଆଜି ଫାଇନାଲି 29 ନଭେମ୍ବର 2019ରେ ଆସିଯାଇଅଛି। ତ ଯେଉଁମାନେ କ୍ଲିୟର କରିଛନ୍ତି ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଦେଖନ୍ତୁ, ଆପଣ ଯଦି ଏପର୍ଯ୍ୟନ୍ତ ରେଜଲ୍ଟ ଚେକ୍ କରିନାହାନ୍ତି, ଆପଣ ସିଲେକ୍ଟ ହେଇଛନ୍ତି କି ସିଲେକ୍ଟ ହେଇନାହାନ୍ତି, ତା ମୁଁ ଆପଣଙ୍କୁ କହିଦେଉଛି କେମିତି ଆପଣ ଚେକ୍ କରିବେ। ଦେଖନ୍ତୁ, ଆପଣ ଅନଲାଇନ୍ ଆପଣ ଡାଇରେକ୍ଟଲି ତାଙ୍କର ଯେଉଁ LICର ଅଫିସିଆଲ ୱେବସାଇଟ୍ ଅଛି, ସେଇ ୱେବସାଇଟ୍ରେ ଆସି ଆପଣ ଚେକ୍ କରିପାରିବେ। ତ ଦେଖନ୍ତୁ, ଏଇଠି ଆପଣ ଯେଉଁ ଅଛି ତାଙ୍କର ଇଷ୍ଟର୍ଣ୍ଣ ସେଣ୍ଟ୍ରାଲ ଜୋନ୍ ଯେଉଁ ଅଛି, ଯଦି ଆପଣ ଓଡ଼ିଶାରୁ ଆପ୍ଲାଏ କରିଥିବେ ତ ଏଇଠି ଆପଣ ଦେଖିପାରୁଥିବେ, ଆପଣ ବ୍ରହ୍ମପୁର ଆପ୍ଲାଏ କରିଥିଲେ କି ଭୁବନେଶ୍ୱର କିମ୍ବା କଟକରୁ ଆବେଦନ କରିଥିଲେ, ଆପଣ ଏଠି ଚେକ୍ କରିପାରିବେ। ତ ଦେଖନ୍ତୁ, ଏଇଠି କରେଣ୍ଟଲି ଗୋଟେ ପ୍ରୋବ୍ଲେମ୍ ହେଉଛି, ସମ୍ବଲପୁରର ଯେଉଁ ରିଜିଅନ୍ରୁ ଯେଉଁ ପିଲାମାନେ ଆବେଦନ କରିଥିଲେ ତାଙ୍କର ରେଜଲ୍ଟ ଆସିନି। ସେମାନେ ଯଦି ଏଇ ଲିଙ୍କ୍ ଉପରେ କ୍ଲିକ୍ କରିବେ, ସେମାନଙ୍କର ପାଟନାର ଯେଉଁ ରେଜଲ୍ଟ ଅଛି, ବିହାରର ପାଟନାର ଯେଉଁ ରେଜଲ୍ଟ, ସେଇଟା ଡାଉନଲୋଡ଼ ହେଇଯାଉଛି। ଆମେ ଆଶା କରୁଛୁ ସେମାନେ ଏଇଟା ବହୁତ ଜଲ୍ଦି ଫିକ୍ସ କରିଦେବେ। ତ ମୁଁ ଏବେ ଆପଣଙ୍କର ସୁବିଧା ପାଇଁ ଆମେ ଡାଇରେକ୍ଟଲି ଏସବୁ ମୁଁ ଦେଖାଇ ଦେଉଛି ଆପଣଙ୍କର କେଉଁମାନେ ସିଲେକ୍ଟ ହେଇଛନ୍ତି। ତ ଦେଖନ୍ତୁ, ଏଇଠି ଆପଣଙ୍କର ଯେଉଁ ବ୍ରହ୍ମପୁର ରିଜିଅନ୍ରୁ ସମଥିଙ୍ଗ ଆରାଉଣ୍ଡ 1300 ପିଲା ସିଲେକ୍ଟ ହେଇଛନ୍ତି, ଭୁବନେଶ୍ୱରରୁ 1600 ପିଲା ସିଲେକ୍ଟ ହେଇଛନ୍ତି ଏବଂ ଆପଣଙ୍କର କଟକରୁ ସର୍ବାଧିକ 5500 ଆପଣଙ୍କର ପିଲା ପ୍ରିଲିମିନାରୀ ଏକ୍ଜାମିନେସନ୍ କ୍ଲିୟର କରିଛନ୍ତି। ଏଇଠି ଆପଣ ଦେଖିପାରୁଥିବେ, କଟକରୁ ସର୍ବାଧିକ 5500 ପାଖାପାଖି ପିଲା କ୍ଲିୟର କରିଛନ୍ତି। ତ ଦେଖନ୍ତୁ, ଆପଣ ଯେଉଁ ଏକ୍ଜାମିନେସନ୍ ରହିଛି ତାର ଏପର୍ଯ୍ୟନ୍ତ କଟଅଫ୍ ଆସିନି, କେଉଁମାନେ କେତେ ମାର୍କ ରହିଛି, କଟଅଫ୍ କେତେ ଯାଇ ସେଇଟା ଆସିନି। ଜଷ୍ଟ ଯେଉଁମାନେ ଆପଣଙ୍କର ସିଲେକ୍ଟ ହେଇଛନ୍ତି ସେମାନଙ୍କର ନେମ୍ ଆଣ୍ଡ ରୋଲ୍ ନମ୍ବର ଆସିଛି। ତ ଆପଣ ଆମ ଡିସ୍କ୍ରିପ୍ସନ୍ ବକ୍ସରୁ ଯାଇକି ଆପଣ ଡାଇରେକ୍ଟ ଲିଙ୍କ୍ ଭିଜିଟ୍ କରିକି ଆପଣଙ୍କ ନୋଟିଫିକେସନ୍ ଡାଉନଲୋଡ଼ କରିପାରିବେ। ଆମେ ସବୁ ରିଜନ୍ର ଡାଇରେକ୍ଟ ଲିଙ୍କ୍ ଆମ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେବୁ। ଦେଖନ୍ତୁ, ଆପଣ ୱାନ୍ସ ଡାଉନଲୋଡ଼ କରିଦେବେ ଏଇ PDFଟାକୁ, ଆପଣ ଆସିକି ଏଇଠି ଆପଣ କଣ୍ଟ୍ରୋଲ F ମାରିକି ଆପଣ ଆପଣଙ୍କର ନେମ୍ କିମ୍ବା ରୋଲ୍ ନମ୍ବର ବି ଆପଣ ଏଠି ଚେକ୍ କରିପାରିବେ। ଯେହେତୁ ଦେଖନ୍ତୁ, ମୁଁ ବି ଏଠି ଆବେଦନ କରିଥିଲି ଏବଂ ମୋର ବି ଏଠି କ୍ଲିୟର ହେଇଯାଇଛି। ତ ଆଉ ଯେଉଁମାନେ ବି ଏଠି ଆବେଦନ କରିଥିଲେ, ଯେଉଁମାନଙ୍କର କ୍ଲିୟର ହେଇଯାଇଛି, ତ ମୁଁ ସେମାନଙ୍କୁ ଧନ୍ୟବାଦ ଦେବା ପାଇଁ ଚାହୁଁଛି, କଂଗ୍ରାଚୁଲେସନ୍ ଦେବା ପାଇଁ ଚାହୁଁଛି। ତ ଆପଣ ଥରେ ଚେକ୍ କରିଦିଅନ୍ତୁ ଆପଣଙ୍କ ରେଜଲ୍ଟ। ତ ଆପଣଙ୍କର ଯେଉଁ ମେନ୍ ଏକ୍ଜାମିନେସନ୍ ହେବ ସେଇଟା ମୁଁ କହିଦେଉଛି। ଆପଣ ମେନ୍ ଏକ୍ଜାମିନେସନ୍ ଯେଉଁଟା ଧାର୍ଯ୍ୟ କରାଯାଇଛି 22 ଡିସେମ୍ବର 2019ରେ ଆପଣଙ୍କର ହେବା ପାଇଁ ଯାଉଛି। ଦେଖନ୍ତୁ, ଏଇଟା ଆପ୍ରୋକ୍ସିମେଟଲି ଡେଟ୍ ଦିଆହେଇଛି, ପରେ ଚେଞ୍ଜ ବି ହେଇପାରିବ। ତ ଆପଣ ଯଦି ପ୍ରିଲିମିନାରୀ ଏକ୍ଜାମିନେସନ୍ କ୍ଲିୟର କରିଛନ୍ତି ତାହେଲେ ମେନ୍ ଏକ୍ଜାମିନେସନ୍ ପାଇଁ ପଢ଼ାପଢ଼ି ଷ୍ଟାର୍ଟ କରିଦିଅନ୍ତୁ। ଏବଂ ଆପଣଙ୍କର ମେନ୍ ଏକ୍ଜାମିନେସନ୍ ପାଇଁ ବି ଆମେ ଆମ ଯେଉଁ ଭିଡ଼ିଓ ସିରିଜ୍ ନେଇ ଆସିଛୁ, ଆପଣ ଆମର ଭିଡ଼ିଓ ଦେଖିକି ବି ଆପଣ ପ୍ରିପାରେସନ୍ କରିପାରିବେ ମେନ୍ ଏକ୍ଜାମିନେସନ୍ ପାଇଁ। ତ ମୁଁ ଆଶା କରୁଛି ଭିଡ଼ିଓଟି ମାଧ୍ୟମରେ ଆପଣଙ୍କୁ ସମ୍ପୂର୍ଣ୍ଣ ତଥ୍ୟ ଦେଇପାରିଥିବି। ତ ଭିଡ଼ିଓଟିକୁ ଯଦି ଭଲ ଲାଗେ ତାହେଲେ ନିଶ୍ଚିତ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆପଣ ଯେଉଁମାନେ ଫ୍ରେଣ୍ଡସ୍ ମାନେ ଯେଉଁମାନେ ଆବେଦନ କରିଥିଲେ ସେମାନଙ୍କ ସହିତ ସେୟାର କରନ୍ତୁ। ଧନ୍ୟବାଦ।